ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆପଣମାନଙ୍କ ପାଇଁକା ଏହି ଭିଡ଼ିଓରେ ମୁଁ ନେଇକି ଆସିଛି ଗୋଟେ ସ୍କୁଲରେ ଆପଣ ଜବ୍ କରିପାରିବେ ହାଇସ୍କୁଲ ଟିଚର ହିସାବରେ। ତ ବହୁତ ଭଲ ଭ୍ୟାକେନ୍ସି ଅଛି ଆଉ ସ୍କୁଲ ସବଜେକ୍ଟ ଗୁଡ଼ାକ ଅଛି। ତ ଆମର ଆପଣ 8, 9th ଆଉ 10th କ୍ଲାସ୍କୁ ପଢ଼େଇବେ। ତ OSSTET certificate ଏଥିରେ ଦରକାର କି ନାହିଁ? ତ କିଛି ଏଥିରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇକି ଜବ୍ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସରେ ଦେଖିନେବା। ତ ଦେଖନ୍ତୁ, Office of the Collectorate and District Magistrate, Keonjhar, ST and SC Development Section। ଠିକ୍ ଅଛି। ତ ଆଡ଼ଭର୍ଟାଇଜମେଣ୍ଟ ଆମର ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁକା। ତାପରେ ଇମେଲ୍ ଆଡ୍ରେସ୍ ମଧ୍ୟ ଏଠି ତାଙ୍କର ଦେଇଦେଇଛନ୍ତି ଅଫିସିଆଲି, ଫୋନ୍ ନମ୍ବର ମଧ୍ୟ ଦେଇଦେଇଛନ୍ତି। ତ ଯଦି କିଛି ଆପଣଙ୍କର ଡାଉଟ୍ ରହେ, ତାହେଲେ ଫୋନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ବୁଝିପାରିବେ। ତାପରେ ଚାଲନ୍ତୁ ଡିଟେଲ୍ସ ସବୁ ଦେଖିନେବା। ତ ଡେଟ୍ ଦେଖନ୍ତୁ, 30/10/2024, ମାନେ ଅକ୍ଟୋବର 30 ତାରିଖରେ ଏଇଟା ରିଲିଜ୍ ହେଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଏଥିରେ ଅଛି। ତ ଆମର ଆପ୍ଲିକେସନ୍ ଫର୍ମ ସବୁ ଅଛି, ଲାଷ୍ଟକୁ ଆମେ ଦେଖିବା। ତ ଆପଣ କେଉଁ କେଉଁ କ୍ଲାସ୍ରେ ପଢ଼େଇବେ? ତ ଦେଖନ୍ତୁ, ଆମର ସବଜେକ୍ଟ ଟିଚର ଅଛି କେଉଁଥି କେଉଁଥି ପାଇଁକା ନା ମ୍ୟାଥମେଟିକ୍ସ, ଇଂଲିଶ ଆଉ ସାଇନ୍ସ ସବଜେକ୍ଟ ଆପଣ ପଢ଼େଇବେ ଟିଚର ହିସାବରେ। ତ ଅଷ୍ଟମ, ନବମ, ଦଶମ ପିଲାଙ୍କୁ ପଢ଼େଇବେ। କେଉଁଠି ନା ଅନ୍ୱେଷା ହଷ୍ଟେଲ। ଠିକ୍ ଅଛି। ତ ଦେଖିନେବା ଯେ ଆମର ଭ୍ୟାକେନ୍ସି କେତେ କ'ଣ ରହୁଛି ସବୁ ଟିଚର, ସ୍କୁଲ ଟିଚର ପାଇଁକା। ତ ଆମର ତିନୋଟି ସିରିଏଲ୍ ନମ୍ବର ଅଛି। ଫାର୍ଷ୍ଟ ରହିଲା ଆମର ସବଜେକ୍ଟ ଟିଚର ମ୍ୟାଥମେଟିକ୍ସ ପାଇଁକା, ତ ଭ୍ୟାକେନ୍ସି ରହୁଛି ଚାରୋଟି। ତାପରେ ସେକେଣ୍ଡ ରହିଲା ସବଜେକ୍ଟ ଟିଚର ସାଇନ୍ସ ପାଇଁକା, ସାଇନ୍ସ ପଢ଼େଇବେ, ଦୁଇଟି ଭ୍ୟାକେନ୍ସି। ତାପରେ ରହିଲା ସବଜେକ୍ଟ ଟିଚର ଇଂଲିଶ ପାଇଁକା ସାତଟି ଭ୍ୟାକେନ୍ସି। ତ ଟୋଟାଲ ଉପରେ ଆମର 13ଟି ଭ୍ୟାକେନ୍ସି ରହିଲା। ତ ଯଦି ଆପଣ ନୋଟିଫିକେସନ୍ PDF ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍କୁ ଯାଇକରି ଆପଣ କ୍ଲିକ୍ କରି ଡିଟେଲ୍ସରେ ପଢ଼ିପାରିବେ। ନହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, କ୍ଲିକ୍ କରିକି ଡିଟେଲ୍ସରେ ସବୁ ପଢ଼ିପାରିବେ। ତାପରେ ଆମେ ଦେଖିଦେବା ଏଥିରେ ଯେ ଆମର ଏଇଟାର ଲାଷ୍ଟ ଡେଟ୍ କେବେ ରହୁଛି। ତ ଦେଖନ୍ତୁ, 14/11/2024, ମାନେ ନଭେମ୍ବର 14 ତାରିଖ ରହୁଛି ଲାଷ୍ଟ ଡେଟ୍। କେତେ ସୁଦ୍ଧା ନା 5ଟା PM ସୁଦ୍ଧା ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଠିକ୍ ଅଛି। ତ କେଉଁଠିକି ପଠାଇବେ ନା Office of the District Welfare Officer, କେଉଁଝରକୁ। ଠିକ୍ ଅଛି। ଏଇ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଲାଷ୍ଟକୁ ଦେଖିବା ଆମେ ଯେ କ'ଣ କେମିତି ପଠାଇବେ, ଆପ୍ଲିକେସନ୍ ଫର୍ମଟା କେମିତିକା। ତ ଦେଖନ୍ତୁ, ଆମର ଏଠି ଦେଇଦେଲା ଯେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁକା ଆପଣ ଯେତେବେଳେ ଯିବେ, ଆପଣଙ୍କର ଓରିଜିନାଲ୍ ସାର୍ଟିଫିକେଟ୍ ସାଙ୍ଗରେ ନେଇକି ଯିବେ। ତ ସ୍କୁଲ ସବଜେକ୍ଟ ଟିଚର ରହିଲା ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଇଂଲିଶ ପାଇଁକା ଆମର 13ଟି ଭ୍ୟାକେନ୍ସି ବାହାରିଛି। ତାପରେ ଆମର ରହିଲା ଯେ ଇଣ୍ଟରଭ୍ୟୁ କେବେ ଅଛି ଆପଣଙ୍କର। ଇଣ୍ଟରଭ୍ୟୁ ଅଛି 26/11/2024, ମାନେ ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି 14/11 ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ପଠାଇ ପାରିବେ। ତାପରେ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ପାଇଁକା ସେମାନେ ଡାକିବେ, ସିଲେକ୍ଟ ହେବେ ଆପଣମାନେ, ତାପରେ ଯାଇକି ଆପଣ ଇଣ୍ଟରଭ୍ୟୁ ଦେବେ 26/11/2024ରେ 10ଟାରୁ 4ଟା ଭିତରେ। ଠିକ୍ ଅଛି। ତାପରେ ଆମେ ଏଥିରେ ସବୁ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଡିଟେଲ୍ସ ଆପଣ ପଢ଼ି ନେବେ ଯେ ଡ୍ୟୁଟି ଟିଚର ଡ୍ୟୁଟି ରେସ୍ପନ୍ସିବିଲିଟି କ'ଣ ରହିବ, ମାନେ ସବଜେକ୍ଟ ଟିଚର ପାଇଁକା, ସ୍କୁଲ ଟିଚର ପାଇଁକା। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଏଜ୍ ଲିମିଟ୍ ରହୁଛି ଆମର 26 ବର୍ଷରୁ 45 ବର୍ଷ ଭିତରେ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ ଦେଖିଦେଲେ, ତ ଏଲିଜିବିଲିଟି କ୍ରାଇଟେରିଆ ଦେଖିଦେବା ଯେ ଆମର OSSTET certificate ଦରକାର କି ନାହିଁ, ଏଇ ସେକ୍ସନରେ ରହିଛି। ତ ଦେଖନ୍ତୁ, ଆମର ରହିଲା ଯେଉଁ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାକୁ ହେଲେ ଆପଣଙ୍କୁ ମାନେ +3ରେ ଆର୍ଟ୍ସ କରିଥିବେ ଆଉ +3ରେ ସାଇନ୍ସ କରିଥିଲେ ମଧ୍ୟ ଚଳିବ। ମିନିମମ୍ 50% ମାର୍କ ରଖିଥିବା ଦରକାର, ତା ସହିତ B.Ed ମଧ୍ୟ କରିଥିବା ଦରକାର। ତାପରେ ଆମର ଦେଲା ଯେ କ୍ୟାଣ୍ଡିଡେଟ୍ should have, ଠିକ୍ ଅଛି, ପାସ୍ କରିଥିବେ BSc science ହଉ ବା ଆର୍ଟ୍ସ ହଉ, ଅନର୍ସ ରଖିଥିବେ। ଠିକ୍ ଅଛି। ଅନର୍ସ ଯେମିତିକି ଏକ୍ଜାମ୍ପଲ୍ ରହିଲା ସାଇନ୍ସରେ ଆପଣ ଯଦି କେଉଁ ସବଜେକ୍ଟ ଅନର୍ସ ରଖିଛନ୍ତି, ଯେମିତି କେମିଷ୍ଟ୍ରି, ଫିଜିକ୍ସ, ବଟାନି, ଜୁଲୋଜି। ତାପରେ ଆମର ଦେଲା ମିନିମମ୍ 2 ଇୟର୍ସ ଏକ୍ସପିରିଏନ୍ସ ରହିଥିବା ଦରକାର। କାହାର ନା ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍ ମାନଙ୍କର। ଠିକ୍ ଅଛି। ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ ରହିଲେ, ସେମାନଙ୍କର କିଛି ବି ଏକ୍ସପିରିଏନ୍ସ ଦରକାର ନାହିଁ, ଫ୍ରେସର ହେଲେ ମଧ୍ୟ ଆପ୍ଲାଏ କରିପାରିବେ। ତ କେବଳ 2 ବର୍ଷର ଏକ୍ସପିରିଏନ୍ସ ଦରକାର କାହାର ନା ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁମାନେ ଆପ୍ଲାଏ କରିବେ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁକା କେବଳ 2 ବର୍ଷର ଦରକାର। ତାପରେ ସାଲେରୀ ଦେଖିବା। ସାଲେରୀ ରହୁଛି ଆପଣଙ୍କର ମନ୍ଥଲି ରହିବ 12,000 ଟଙ୍କା। ତାପରେ ଆପଣଙ୍କର ସିଲେକ୍ସନ୍ ଇ ମୋଡ୍ ସିଲେକ୍ସନ୍ ରହିବ, ଯେମିତିକି ଆପଣ କ୍ୟାରିୟର ମାର୍କ ଅନୁସାରେ ନିଆହେବ, +3 graduation, B.Ed, then +2 ସବୁର ନିଆହେବ। ତାପରେ ଡକୁମେଣ୍ଟସ୍ ଦେଖିଦେବା। ଡକୁମେଣ୍ଟସ୍ ଦେଖନ୍ତୁ, ଏଠି ଆମର ରହିଲା ଯେ ଆମର ସବୁତକ ଏକାଡେମିକ୍ କ୍ୱାଲିଫିକେସନ୍, ମାନେ ଯେମିତିକା 10th, +2, +3 ସବୁତକର ମାର୍କସିଟ୍ ଆଉ ଆମର ରହିଲା ସାର୍ଟିଫିକେଟ୍ ସବୁତକ ଆପଣ ନେଇକି ଯିବେ। ଦେନ୍ B.Ed certificate ଦରକାର, ମାର୍କସିଟ୍ ଦରକାର। ତାପରେ ଯେଉଁ ଆପଣ ଇନଷ୍ଟିଚ୍ୟୁଟ୍ରୁ B.Ed କରିଛନ୍ତି, NCTE approval ଥିବା ଦରକାର, ସେଇଟା କପି ଆପଣ ଦେବେ। ଦେନ୍ ଆପଣ OSSTET ଯଦି କ୍ୱାଲିଫାଇ କରିଛନ୍ତି, ତାହେଲେ ତାର କପି ମଧ୍ୟ ଦେବେ, ଯଦି ଅଛି। ଯଦି ନାହିଁ ତାହେଲେ ମଧ୍ୟ ଚଳିବ। ତାପରେ ଆମର ରହିଲା ଯେତିକି ଟିଚର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଠିକ୍ ଅଛି। 2 ବର୍ଷ ପର୍ଯ୍ୟନ୍ତ କାହାର, ଯେଉଁମାନେ ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରୁଥିବେ, ସେମାନଙ୍କ ପାଇଁକା ଦରକାର। ତାପରେ ଦୁଇଟି photo, recent passport size colour photograph ଦରକାର। ଠିକ୍ ଅଛି। ତାପରେ ଆପଣ white background sign by the candidate in front side of the which one has paste in the appropriate space provided application form। ତ ଆପଣ ଏଇଭଳି ଭାବରେ ପଢ଼ିକି ସବୁ ଡିଟେଲ୍ସରେ ଆପଣ ଭରି ନେବେ ଫର୍ମ। ତାପରେ ଆପ୍ଲିକେସନ୍ ଫର୍ମଟି ଦେଖିବା। ତ ଏଇଟା ରହିଲା application form for hiring of subject teachers, ଯେଉଁଟା ରହିଲା ମ୍ୟାଥମେଟିକ୍ସ, ଇଂଲିଶ ଆଣ୍ଡ ସାଇନ୍ସ ପାଇଁକା ଅନ୍ୱେଷା ହଷ୍ଟେଲରେ।
ତ ଏଠି ଆପଣଙ୍କର ଫଟୋ ଦେବେ। ଆପଣଙ୍କର ଏଠି କେଉଁ ଟିଚର୍ ପାଇଁକା ଆପ୍ଲାଏ କରୁଛନ୍ତି, ଠିକ୍ ଅଛି, ଏଠି ଟିକ୍ ଚିହ୍ନ ମାରିବେ। ଯଦି ସାଇନ୍ସ ପିଲା ହେଇଥିବେ, ଏଠି ସାଇନ୍ସରେ ଟିକ୍ ମାରିବେ। ଯଦି ଆମର ଇଂଲିଶ ପାଇଁକା ହେଇଥିବେ, ଇଂଲିଶରେ ଟିକ୍ ମାରିବେ। ନହେଲେ ଯଦି ଆପଣ ମ୍ୟାଥମେଟିକ୍ସ ହେଇଥିବେ, ତାହେଲେ ଏଥିରେ କ୍ଲିକ୍ ମାରିବେ। ତାପରେ ଦେଖନ୍ତୁ, "To be filled in capital letters", ଠିକ୍ ଅଛି। ତ ସବୁତକ ଆପଣ କ୍ୟାପିଟାଲ ଲେଟର୍ସରେ ଫିଲ୍ଅପ୍ କରିବେ। ନିଜ ନାମ ଦେବେ, ଦେନ୍ ଆପଣ ଫାଦର ବା ହଜବେଣ୍ଡ ନାଁ, ତାପରେ ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ, ଯେ ଆଡ୍ରେସ୍ କେଉଁଠି ରହୁଛନ୍ତି, ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଦେବେ। ଦେନ୍ ଆପଣ କେଉଁଠୁ ବିଲଙ୍ଗସ୍ କରୁଛନ୍ତି, କ୍ୟାଟାଗୋରୀ କ'ଣ, SC, ST, OBC, general, male ବା ଫିମେଲ୍, ଡେଟ୍ ଅଫ୍ ବାର୍ଥ ଆପଣଙ୍କର କେତେ, ତ 31/10/2024 ସୁଦ୍ଧା ଆପଣଙ୍କୁ କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି, ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏହିପରି ଭାବରେ ସବୁ ଡିଟେଲ୍ସରେ ପଢ଼ି ନେବେ। ତାପରେ ଡିକ୍ଲାରେସନ୍ ଏଠି ଦେଖନ୍ତୁ, ଆପଣଙ୍କୁ କେବଳ ଏଠି ଡେଟ୍ ଦେବାର ଅଛି ଆଉ ଏଠି ଆପଣଙ୍କର ସିଗ୍ନେଚର୍ ମାରିବାର ଅଛି, ଠିକ୍ ଅଛି। ଏତିକି ରହିଲା କାମ। ତ ଏଇ ଦୁଇଟିକୁ ପ୍ରିଣ୍ଟ, ଏଇ ଗୋଟିଏ ହିଁ ପେଜ୍ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ବାହାର କରିସାରିଲା ପରେ ଆମର ଯେଉଁ ରହିଲା, ଏଠି ଡେଟ୍ ଦେଇଛି 14/11/2024, 5ଟା ଭିତରେ ହିଁ ଆପଣଙ୍କୁ Office of the District Welfare Officer କେଉଁଝରକୁ ପଠାଇବାର ଅଛି, ଠିକ୍ ଅଛି। ତ ଆପଣ ଜଲ୍ଦି ଏହାକୁ ଆବେଦନ କରନ୍ତୁ। ତ ଏଇଭଳି ଭାବରେ ଯଦି ଚାହୁଁଛନ୍ତି ଏଇଭଳି ନୂଆ ନୂଆ ଲେଟେଷ୍ଟ ଜବ୍ ଅପଡ଼େଟ୍ସ ପାଇବା ପାଇଁକା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ସେୟାର କରନ୍ତୁ ସବୁ ପିଲାଙ୍କ ସହିତ। ତ ଯେଉଁମାନେ କି ଟିଚର ଆଶାୟୀ ସବୁ ଷ୍ଟୁଡେଣ୍ଟସ୍ ମାନେ ଥିବେ, ତାଙ୍କୁ ସେୟାର କରନ୍ତୁ। ତ ସମସ୍ତେ ଏହାକୁ ଆବେଦନ କରନ୍ତୁ। ଯେମିତି ବି ହେଲେ ଏଥିରେ 13ଟି ପୋଷ୍ଟ ଅଛି, ତ 13ଟି ପିଲା ପାଇକି ଜବ୍ ପାଇପାରିବେ। ତ ଲେଟ୍ ନ କରିକି ଜଲ୍ଦି ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.